ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଭଲ ଥିବେ ବୋଲି ଆଶା କରୁଛୁଁ। ଆମେ ବଢ଼ିଆରେ ଅଛୁଁ। ଆଉ ଆଜି ମୁଇଁ ବନାମି ବହଲ୍ ଫୁଲ୍। ତ କେନ୍ତା ପ୍ରକାର ବନଉଛେ ଆପଣମାନଙ୍କୁ ଦେଖାମି। ଆଜି ଆସୁଛନ୍ ମୋର୍ ଦିଅର ଆଉ ଦେରାନୀ ଆଉ ଆମର ବେଟା ବି। ବହୁତ ଦିନ ପରେ ଏଇଟା ଆସୁଛେ ଆମର ଆୟୁଷ, କେତେ ଦିନ ନା ଆସିତେ, ତ ଏଇଟା ଆଜି ଆସୁଛେ। ତ ଛୁଆମାନେ ବି ବହୁତ ଖୁସି ହେବେ, ସେମାନେ ସ୍କୁଲ ଯାଇଛନ୍, ଆୟୁଷ ଆଉଛେ କହିଲେ ଖୁସି ହେଇଯିବେ ସେମାନେ ବି ଖେଲବାର୍ ଲାଗି। ତ ବହୁତ ଦିନ ପରେ ଏଇଟା ଆସୁଛନ୍, ଟିକେ ଟିକେ ଭଲ ନା ଲାଗବାର ଆମର ଦିବ୍ୟାକେ, ତ ସେଥିର୍ଲାଗି ଡାକ୍ତରଖାନା ଆସୁଛନ୍। ତ ଆସିବେ ଫେର୍, ଆପଣମାନଙ୍କୁ ଆସିଲା ପରେ ଦେଖାମି ଆଉ କାଣା କାଣା ବନଉଛେଁ।
ତାରପରେ ଦେଖୁନ୍, ଏଇଟା ପାଏନ୍ ଗରମ ହେଇଥିଲା ନ, ଇହାଦେକା ଦେଇଦେଇଛେ ମୁଇଁ ବହଲ୍ ଫୁଲ୍କି ଆଉ ବାଇଗନ୍ ଛୋଟ ଛୋଟ ଦୁଇଟା କାଟିକି ଦେଇଦେଇଛେ। ବାଇଗନ୍ ଦେଲେ ବି ହେସି, ନା ଦେଲେ ବି ହେସି, ଯେନ୍ତା କଲେ ବଢ଼ିଆ ଲାଗ୍ସି ବହଲ୍ ଫୁଲ୍ଟା। ତ ଇହାଦେକା ଟିକେ ଶସ୍ତା ହେଲାନ ବହଲ୍ ଫୁଲ୍ଟା, ପାଇକେ 50 ହେଇଛି, ଆଗରୁ 80 ଥିଲା। ତ ଏଇଟା ନେଇକରି ଏଇଛୁଁ, ଘାଏ ହେଲେ ଖାଇମୁ କହିକିରି। ତ ଦେଖୁନ୍, ସିଝିଥିଲା। ତାରପରେ ଏଇଟା କଡ଼େଇଥି ମୁଇଁ ତେଲ୍ ଦେଇ ଦଉଛେଁ। ଆଉ ବରିକେ ଭାଜିକି ରଖିନେଇଥିଲି ନ, ଆପଣମାନଙ୍କୁ ନା ଦେଖେଇନ। ସୁର୍ଷ ଦେଇଦେଲି ଗୋଟେ ଚାମଚ, ଆଉ ସେକୁତିକି ଗୋଟେ କଢ଼େଇ ବସେଇଛି, ସେଥି ବି ମୁଇଁ ତେଲ୍ ସୁର୍ଷ ଦେଇଦେଲି ନ। ଦେଖୁନ୍, ଫଟାଫଟ ଏଟା କାମ ଚାଲିଛି, ଜଲ୍ଦି ଜଲ୍ଦି ଆଉଥିବେ କହିକରି। ଆଉ ପଖାଲ ବନେଇଛେ ମୁଇଁ, ପଖାଲ ଖାଇମୁ କହିଲେ ସେମାନେ। ଆଉ ଖରା ମାସେ ନା ପଖାଲଟା ହିଁ ସୁରୁଦ ଲାଗ୍ସି ଖାଇବାର୍ ଲାଗି। ତ ଦେଖୁନ୍, ଏଇଟା ଉଇଲ୍ ଦେଇ ଦଉଛେ ମୁଇଁ ଅଧା, ଆଉ ଅଧାକେ ଆଲୁ ଭର୍ତ୍ତା ବନାମି ସିଆଡ଼କେ, ସେଥି ଦେମି। ତ ସେଥି ବି ଦେଇଦେଲି ଉଇଲ୍କେ, ଆଉ ଇଆଡ଼କେ ଭାଜିଦେମା ଉଇଲ୍କେ ଫେର୍। ଆଉ ପାତଲ ଘଣ୍ଟା ବି ଦେଖୁନ୍ ଅଧା କାଟିଛେଁ, ଆଉ ଗୋଟେ ଯୋଡ଼େ ବାଞ୍ଚିଛେ କାଟବାର୍ ଲାଗି ବି। ତ ଦେଖୁନ୍, ଯେନ୍ ପାତଲ ଘଣ୍ଟା ବାଞ୍ଚିଥିଲା ସେଟା ମୁଇଁ କାଟି ଦଉଛେଁ। ଆଉ ଆଲୁ ଭର୍ତ୍ତା ଲାଗି ସେ ଗୋଟେ ହଳଦୀ ଟିକେ ଦେଇଦେଲି ମୁଇଁ। ଆଉ ସିଆଡ଼କେ ଦେଖୁନ୍, ଘାଣ୍ଟି ଦଉଛେଁ ମୁଇଁ। ସେଠି ଦେଇଦେମି ଆଲୁ। ଆଲୁ ଭର୍ତ୍ତା ଯେନ୍ଟା ଛୁଆମାନଙ୍କୁ ବହୁତ ପସନ୍ଦ, ଆଉ ପଖାଲେ ବହୁତ ବଢ଼ିଆ ଲାଗ୍ସି। ତାରପରେ ଦେଖୁନ୍, ଏଇଟା ପାତଲ ଘଣ୍ଟାକେ ଦେଇଦେଲି ମୁଇଁ ଉଇଲ୍ ସାଙ୍ଗେ। ନୁନ୍ ଦେଇଦେମି ଯେତ୍କି ଲାଗ୍ବାର୍ କଥା। ପାତଲଘଣ୍ଟାଟା ବି ବଢ଼ିଆ ସେ ବିଲିଯିବା ନୁନ୍ ଟିକେ ଦେଇଦେଲେ। ଦେଇଦେଲି ଦେଖୁନ୍। ଆଉ ଆପଣମାନେ କେନ୍ତା ପ୍ରକାରେ ବହଲ୍ ଫୁଲ୍କେ ବନାସନ୍ ଯେ ବତାବେ। ବହଲ୍ କଢ଼ ବି କହେସନ୍ ଆଉ ଫୁଲ୍ ବି। ଦେଖୁନ୍, ପାତଲଘଣ୍ଟାକେ ବଢ଼ିଆ ସେ ବିଲେଇ ଦଉଛେଁ। ଫୁଟ୍ ଫୁଟ୍ ଥିଲେ ଭଲ୍ ନା ଲାଗେ। ତାରପରେ ଦେଖୁନ୍, ଇହାଦିକା ବହଲ୍ ଫୁଲ୍କେ ଦେଇ ଦଉଛେଁ। ଆଉ ବହଲ୍ ଫୁଲ୍କେ କିନି ବେଶୀ ସିଝାବାର୍ ନା ପଡ଼ି, ଘାକେ ନା ସିଝି ଯାଏସି। ଆଉ ବେଶୀ ବେଲ୍ ଯାକ ସିଝାଲେ କାଣା ହେସି, ବିଲବିଲା ଟାଇପ୍ର ହେଇଯାଏସି। ସେଥିଲାଗି ବହଲ୍ ଫୁଲ୍କେ ବେଶୀ ନା ସିଝାବେ, ଟିକେ ଏନ୍ତା ଭାପେ ସିଝେଇକରି ଅଲଗେଇ ଆନବାରେ। ତ ଦେଖୁନ୍, ଇହାଦିକା ଯେନ୍ ବଡ଼ିକେ କିନି ଭାଜିକିରି ରଖିଥିଲି ମୁଇଁ, ତାହାକେ ଇହାଦିକା ଏଇଟା ଚିଟ୍ ମୁଟା କରିକିରି ଦେଇ ଦଉଛେ ମୁଇଁ, ପୁରା ନା ଚୁରି ନା। ତ ଶୁଖା ହେଲା, ବହଲ୍ ଫୁଲ୍ ରେଡ଼ି। ତାପରେ ଦେଖୁନ୍, ଏଇଟା ଦୁଇ ଭାଇ ବସିଛନ୍ ଇହାଦିକା ପଖାଲ ଖାଇ, ଆଉ କଥାବାର୍ତ୍ତା ତାକର ଚାଲିଛେ ଭାଇମାନଙ୍କର ଦୁଃଖର ସୁଖର। ଆଉ ଛୁଆମାନେ ଯାଇଛନ୍ ତଲାଡ଼କେ ଖେଲି, ସେମାନେ ଆଗ ଖାଇଲେ ଆଉ ଛୁଆମାନେ ଏଇଟା ଗଲେ। ଆଉ ଏଇଟା ଆମେ ଇହାଦେକା ଦୁଇ ବହନୀ ବସିଛୁଁ ଖାଇବାର୍ ଲାଗି। ହସ୍ପିଟାଲ ନୁ ଆସିଲେ ଆଉ ଘାଏ କଥାବାର୍ତ୍ତା ହେଲୁ। ତାରପରେ ଏଇଟା ଆମର ଖାନା ପିନା ଚାଲୁ ହେଇଛି। ତ ହେଟା କଥାବାର୍ତ୍ତା ହଉଥିଲୁ କି ଡକ୍ଟର କାଣା କହିଲେ କହିକିରି। ତ ଦିବ୍ୟା ଆମର କହିଲା କି ବେକର ତଲକେ କିନି ଚିଉଥିଲା କହ, ତ କାମ ବୁତା କରି ନାଇଁ ପାରୁଥାଇ, ବହୁତଟେ ଦରଦ ହଉଥିଲା। ତ ସେଥିର୍ଲାଗି ଏଇଟା ଚେକଅପ୍ କରାଲି, ତ ସବୁ ଏକ୍ସରେ କରାଇଛନ୍ ଆଉ ସବୁ ରିପୋର୍ଟ ପାତିକେ ଦେଖିକିରି ଡକ୍ଟର କହିଲେ କି ଟିକେ ବାଗିର୍ ହାଡ଼ଟା ଖସରି ଯାଇଛେ କହିକିରି। ତ ହାଡ଼ ଖସରି ଗଲେ ବହୁତ ଦୁଃଖରେ ବୁଆ, ବହୁତଟେ ଦରଦ ହେସି। ତ କେନ ପଡ଼ିଥିଲ କି କେନ୍ତା ବୋଲି ହେଟା ପଚରଉଥିଲେ। ତ 2 ମାସ ଆଘନୁ ପଡ଼ିଥିଲା ଘେ। ତ ହେତ୍କି ବେଲେ କିଛି ନାହିଁ, ଇହାଦେକା ସେଟା ବାହାରୁଛି। ତ 5 ଦିନ ଔଷଧ କଷା ଦେଇଛନ୍, 5 ଦିନ ପରେ ଫେର୍ ଆସ୍ବାର୍ ଲାଗି କହିଛନ୍ ଚେକ୍ କରବାର୍ ଲାଗି। ତ 5 ଦିନ ପରେ ଫେର୍ ଆସ୍ବେ। ଆଉ ଓଜନ ସାମାନ ଉଠାବାର୍ ଲାଗି ମନା ଅଛି, ଇହାଦେ ଆରାମ ଦରକାର ବୋଲିକିରି ଡକ୍ଟର କହିଛନ୍। ତ ଦୁଇ ଭଉଣୀ ଏଇଟା ଦୁଃଖର ସୁଖର ହଉଛୁଁ, ଆମେ ଖାଉଛୁଁ। ତ ଏଟା ଖାଇ ପିଇ ସାରିଲେ ଆଉ ସାଙ୍ଗେ ସାଙ୍ଗେ ଫେର୍ ପଲାଲେ, ନା ଅଟକୁନ କହିଲେ, ବାବୁର ପଢ଼ା ଅଛି କହିଲେ। ଆଉ ଛୁଆମାନଙ୍କର ପଢ଼ାର୍ ଲାଗି ତ କାହିଁ ବି ରହି ନା ହୁଏ କି କାହିଁ ଯାଇ ନା ହୁଏ। ଛୁଆମାନେ ପଢ଼ୁଥିଲେ ଛୁଆମାନଙ୍କର ପଢ଼ାଟା ଆଗ ହୁଏ। ତାରପରେ ଏଇଟା ବାହାରୁଛନ୍ ଦେଖୁନ୍, ବାବୁ ଆମର ଏଇଟା ଜୁତା ପିନ୍ଧୁଛି। ଏନ୍ତା ଆସ୍ଲାଟା କିନି ଆସ୍ଲା ବାଗିର୍ ବି ନାଇଁ ଲାଗି, ଆସ୍ଲି ଆଉ ସାଙ୍ଗେ ସାଙ୍ଗେ ପଲାଲି ବେଲେ ଭଲ୍ ନାଇଁ ଲାଗ୍ଲା। କାଁ କରିବ, ମଜବୁରି ଏ। ବୁଲିକି ଦେଇକିରି ଗଲେ ଏତ୍କିଟା ବଢ଼ିଆ ଏ। ବହୁତ ଦିନ ପରେ ଆସିଥିଲେ, ଛୁଆମାନେ ବି ଖୁସି ହେଇଥିଲେ ଆୟୁଷ ସାଙ୍ଗେ ଖେଲିକରି। ତ ଏଇଟା ଗଲେ।
ଦୁଇ ପହରେ ପଲେଇଗଲେ। ତାପରେ ଫିର୍ 5 ଦିନ ପରେ ତ ଆସ୍ମୁ ଗୋ ନାନୀ କହିଲେ ଆଉ ପଲାଲେ। ଆଉ ଦେଖୁନ୍, ଇଟା ଆମେ ମା ଝି ବୁତା କରୁଛୁଁ। ଇଟା ଆଉ ଗୁଟେ ଦିନର ଭିଡ଼ିଓ ଏ, ଯେନ୍ଟା ଥିଲା ନା ଦେଖେଇଥିନ ଆପଣମାନଙ୍କୁ। ଆମେ ଇହାଦିକା ଦୁଇ ମା ଝି ଇଟା ବାସି ବରି ପକଉଛୁଁ। ବାସି ଗୁଡ଼ା କିନି ଅଗଲି ଯାଇଥିଲା। ତ ଗାଈମାନେ ଆସିଲେ କିନି ଗାଈମାନଙ୍କୁ ଦେଇଦେସି ଖାଇବାର୍ ଲାଗି। ଯଦି ଗାଈମାନେ ନାଇଁ ଦିଶଲେ କିନି ରଖିଥିସି ବାସିକେ ମୁଇଁ। ଆଉ ତାର୍ ପରେ ଏନ୍ତା ତ ଏଇ ବାସି ବରିରେ କାଣା କାଣା ଦେଇଛେ, କେନ୍ତା କରିଛେ, ଆପଣମାନଙ୍କୁ ଟିକେ ସେଟା ବତେଇ ଦଉଛେ ମୁଇଁ। ବାସିକେ ଟିକେ ଜହ ପାନିଆନା କରିକି ଟିକେ ଚିପି ଚିପି ରଖିଦେଇଛେଁ। ତାର୍ ପରେ କିନି ମିକ୍ସି ସେଟା ବାଟିଦେଲି। ଆଉ ତାର୍ ପରେ ଅଲଗ୍ ସେ ଜିରା ଆଉ ମିର୍ଚାକେ ବାଟି କରି ସେଠି ଦେଇ ଦେଇଛେଁ। ବେସର ଟିକେ ଦେଇ ଦେଇଛେଁ, ନୁନ୍ ଟିକେ ଯେନ୍ତା ଲାଗ୍ବାର୍ କଥା ନୁନ୍। ଆଉ ବଢ଼ିଆ ସେ ତାହାକେ ସବୁଆଡ଼େ ଏନ୍ତା ମିଶେଇ କରିକିନି ଏଇଟା ଆନିଛୁଁ। ଆଉ ମା ଝି ଦୁଇଟା ଏଇଟା ବୁତା କରୁଛୁଁ, ବାସି କରି ପକଉଛୁଁ। ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ଛାନି କରି ଖାଇଲେ କିନି ପଖାଲ୍ ସାଙ୍ଗେ ଖାଇପାରବେ, ଭାତ ସାଙ୍ଗେ ବି ଖାଇପାରବେ, ଭଲ୍ ଲାଗ୍ସି। ତ ବାସିକେ ପକେଇ ନେବାର୍ ଅପେକ୍ଷା କିନି ଇ ଟାଇପ୍ର ହିଁ କରବେ ଆପଣମାନେ, ବରି ବନେଇକରି ଖାଇପାରବେ, ନୁକସାନ୍ ନା ହୁଏ ସେଟା। ଅଧା ମାନେ କାଣା କରସନ୍, ଆଉ ଯେନ୍ମାନେ ବାସି ନା ଖାଉଛନ୍ କିନି, ନାଇଁ ଖାଇବାର୍ ତ କହେସନ୍, ଆଉ ଯାଇକରି କିନି ନାଲିଥି ପକେଇ ଦେସନ୍। ତ ଯେନ୍ଟା ଗୋଟେ କାମ ଆସି ଆସୁଛେ ବରି ପକାବାଟା, କାଁ ହେଲା ସେଟା ନାଲିଥି ପକାମା, ସେଥିର୍ଲାଗି ଆମେ ଏନ୍ତା କରସୁଁ। ଯାହାର ଘରେ ଗାଈ ଗୋରୁ ଅଛନ୍, କେନ ଯାଇକରି ଡଙ୍ଗାଥି ରଖିଦେବେ, ଗାଈମାନେ ଖାଇବେ କହିକିରି। ଆଉ ଇନ କାହିଁ ପାଇବ, ବୁଲୁଥିଲା ଗାଈମାନେ ଆଏସନ୍ ଆଏସନ୍ ବେଲକି କିନି ରଖିଥିଲେ ଦେସୁଁ କହ, ନାଇଁ ହେଲେ ହେନ୍ତା ପ୍ରକାରେ କରସୁଁ ଆମେ, ଯେନ୍ଟା ନୁକସାନ୍ ବି ନା ହୁଏ। ତ ଛାନିଥିଲି ପାପଡ଼, ଆପଣମାନଙ୍କୁ ଦେଖେଇଛି ବି। ଚାଉଲ୍ ପାପଡ଼ ଛାନବାଟା ଦେଖେଇଥିଲି କହ, ଏଇ ବାସି ବରିଟା ନା ଦେଖେଇ। କେବେ ଛାନି କରି ଦେଖାମି କେନ୍ତା ବଢ଼ିଆ ଫୁଲସି ଯେ। ତ ଏନ୍ତା ପ୍ରକାରେ ଦେଖୁନ୍, ଗୋଲ ଗୋଲ ପକେଇ ଦଉଛେ। ଆଶା କରୁଛେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଫେର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା ସାଙ୍ଗମାନେ, ସେତେବେଳେ ରହିଲି, ଜୁହାର, ଜୟ ମା ସମଲେଇ, ଜୟ କୌଶଲ।